ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।
ହଁ।
ସୀତା ଡାକିଲେ, କହିଲେ ଲକ୍ଷ୍ମଣରେ, ତମ ଭାଇକି ବୋଧେ ବିପଦ ପଡ଼ିଲାଣି, ଡାକିଲେଣି ତମ ଭାଇ, ତମେ ଯାହା।
ହୁଁ।
ତମ ବାହୁର ଭାଇର ବାହୁ ବୀର୍ଯ୍ୟଟା ତମେ ଜାଣିନ? ବ୍ରହ୍ମାଣ୍ଡର ନାଥ ଶରଣ ଶରଣ ପଦ୍ମ ପଲାଶଲୋଚନ ରାଘବେନ୍ଦ୍ର ସରକାର ଭଗବାନଙ୍କର ବାହୁଳ ବଳଟା କେତେ? ହେ ମୋର ବାପା ମାନେ, ହେ ମୋର ଜ୍ଞାନୀମାନ, ଏଇଠି ଅଞ୍ଜନା କହିଲା, ତୁ ତୋ ବାହୁର ବାହୁ ବୀର୍ଯ୍ୟ ବଳଟା କଣ ଜାଣିନୁ?
ହଁ।
ତୋ ଭାଉଜ କଥାରେ ତୁ ଯଦି ସେଦିନ ପତ୍ର କୁଡ଼ିଆକୁ ଛାଡ଼ିକି ନ ଯାଇଥାନ୍ତୁ, ମାୟାବେ ରାବଣ କଣ ନେଇଥାନ୍ତା ସୀତାକୁ?
ଆଚ୍ଛା। ଜମାରୁ ତୋଟାରୁ।
ତୁ ପତ୍ର କୁଡ଼ିଆ ଛାଡ଼ିଲୁ, ରାମକୁ ରକ୍ଷା କରିବାକୁ ଗଲୁ ବୋଲି ରାବଣ ଆସି ସୀତାଙ୍କୁ ନେଲା ବୋଲି ରାମାୟଣ ତିଆରି ହେଲା।
ହଁ। ହଁ।
ଲକ୍ଷ୍ମଣ ମହାରାଜ କହିଲା, ହଁ ମା, ସେଇଟା ବି ଠିକ, ମୁଁ ଜାଣିଛି ମୋ ଭାଇ କଥା, କିନ୍ତୁ ଭାଇ କଥାକୁ ବଳ ପ୍ରତି ମୋର ସନ୍ଦେହ ଆସିଲା ବୋଲି ଭାଉଜ କଥାରେ ମୁଁ ଚାଲିଗଲି।
ହଁ। କଥା ଆଚ୍ଛା।
ଗାର ପକେଇଥିଲି ତିନି, ତାକୁ ଉଲ୍ଲଙ୍ଘନ ନ କରିବି, ମା ସୀତାଙ୍କୁ ରାବଣ ନେଇ ଚାଲିଗଲା।
ଚାଲିଗଲା।
ପଛରେ ଛିଡ଼ା ହେଇଛି ହନୁମାନ ମହାରାଜ, ଗୋଟା ଥରୁଛି, ଅନେଇଲା ଅଞ୍ଜନା, କହିଲା, ହଇରେ ତୁ ଫେର ଆସିଲୁ?
ପୁଣି ପୁଣି ମୋ ପାଳି ପଡ଼ିବ।
ଆରେ କୁଆଡ଼େ ଆସିଲୁ? ଏଇଠି ପାଖକୁ ଆ।
ଆଉ ଯିବିନି।
ହାତକୁ ଯୋଡ଼ି ଯେତେବେଳେ ପାଦ ତଳେ ପଡ଼ିଗଲା, ହନୁ କାନକୁ ଧରିକି ଉଠେଇଲା।
ମା,
ଅଞ୍ଜନା କହିଲା, ତୁ ହଉଛୁ ରାମାୟଣର ଚତୁର୍ଥ ନମ୍ବର ବୋକା।
ମା, ଏତେ କହିଲୁ ପୁଣି ମନ ଶାନ୍ତି ହେଇନି, ମୁଁ ପୁଣି 4 ନମ୍ବର ବୋକା।
କେହି ନଥିଲେ ବୋଲି ବାଡ଼େଇଥିଲେ, ତୁ ପୁଅ, ମୁଁ ହଉଛି ମା ବୋଲି।
ମା,
ଏଠି ରାମ ଛିଡ଼ା ହେଇଛି, ଲକ୍ଷ୍ମଣ ଛିଡ଼ା ହେଇଛନ୍ତି, ସୀତା ଛିଡ଼ା ହେଇଛନ୍ତି, ତାଙ୍କ ଆଗରେ ବାଡ଼େଇଲେ ତତେ ଅସମ୍ମାନ ହବ।
ମା,
ଲାଳୟତେ ପଞ୍ଚ ବର୍ଷାଣି, 10 ବର୍ଷାଣି ତାଡ଼ୟତେ, ପ୍ରାପ୍ତେଷୁ ଷୋଡ଼ଶ ବର୍ଷେ ପିତା ପୁତ୍ର ବଜାତରେ ଶାସ୍ତ୍ର କହେ।
ତାଡ଼ୟତେ। ହଁ।
5 ବର୍ଷ ପର୍ଯ୍ୟନ୍ତ ଆମେ ଲାଳନ ପାଳନ କରିବା,
ଆଚ୍ଛା।
ତାଡ଼ନ କରିବା 10 ବର୍ଷ ପରେ।
ହଁ।
ପ୍ରାପ୍ତେଷୁ ଷୋଡ଼ଶ ବର୍ଷ, 16 ବର୍ଷ ହେଲା ପରେ ତା ସହିତ ମିତ୍ରତା ସ୍ଥାପନ କରିବା।
ଆଚ୍ଛା।
ଭେଣ୍ଡା ପିଲାକୁ ଯଦି 10 ଲୋକଙ୍କ ପାଖରେ କାନକୁ ଧରିକି ଚାପୁଡ଼ାଟା ମାରିବ, ସେତେବେଳେ ସେ ଛୁଆର ବଳବପୁ ହେଇଯିବ। ସେ କହିବ, ହଇରେ ବୁଢ଼ା, ତୁ ମତେ ସେତେ ଲୋକଙ୍କ ଆଗରେ ବାଡ଼େଇଲୁ, ତୁ ବୁଢ଼ା ହେଲୁ, ତୋ ଗରମ, ତୋ ରକ୍ତ ଯଦି ଶିଥିଳ ହେଇକି ଗରମ ହଉଛି, ମୁଁ ଟୋକାଟା ଛାଡ଼ିବି?
ବାଡ଼େଇଲୁ, ମୁଁ ଛାଡ଼ିବି ଜମାରୁ, ପିଟି ଦବ ବାହାରେ
ସେଇଠି ବାପ ସମ୍ପର୍କକୁ ପୁଅ ପଣ୍ଡିତେ ବୁଝେ ନା।
ଯିବ, କଥା ସରିଯିବ।
ମୁଁ ତତେ ବାଡ଼େଇବିନି, ମୁଁ ତତେ କହିବି ତୁ ଚତୁର୍ଥ ନମ୍ବର ବୋକା।
ହଁ, ମୁଁ ପୁଣି
ହନୁମାନ ମହାରାଜ ପଚାରିଲା, କହିଲା, ମାଲ ମୁଁ କେମିତି?
ମୁଁ କେମିତି ବୋକା କହିବୁ ମା?
କହିଲା, କହିବି। ଯୁଗ ସହସ୍ର ଭୋଜନ ପରଭାନୁ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଆରେ ଯୁଗ ସହସ୍ର ଭୋଜନ ପରଭାନୁ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଏଣେ ଯୁଗ ସହସ୍ର ଭୋଜନ ପରଭାନୁ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଓରେ ଲିଲିୟ ତାହି ମଧୁର ଫଳ ଜାନୁ। ଶ୍ରୀରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ
ମହାନାଟକ ହନୁମାନ ବିରଚିତ ଯୁଗ ସହସ୍ର ଭୋଜ ଭୋଜନ ପଲ ଭାନୁ।
ଭାନୁ।
ତୁ ଯେତେବେଳେ ମୋ ଗର୍ଭରୁ ଜନ୍ମ ହେଲୁ, ଜନ୍ମ ହଉ ହଉ ମତେ କହିଲୁ, ମା ଭୋକ ଲାଗିଲାଣି, ଖାଇ ତୁ ସେଇ ପୁଅ।
ହଁ, ଖାଇବି ଖାଇବି, ଭୋକ ଲାଗିଲାଣି। ହଁ ମା,
ମୁଁ ତତେ ହାତ ବଢେଇଲି, ନାଲି ସୂରୁଜ ପୂର୍ବ ଦିଗେ ହୁଏ ରେ,
ହେ ନାଲି ସୂରୁଜ ପୂର୍ବ ଦିଗେ ମୁହେଁ ରେ, ହେ ନାଲି ସୂରୁଜ ପୂର୍ବ ଦିଗେ ମୁହେଁ ରେ, ନାଲି ସୂରୁଜ ପୂର୍ବ ଦିଗେ ମୁହେଁ ରେ।
ଏଟିକି ଚଢାଇ ମେଲାହି ପାଟି,
ଏଠିକି ଚଢ଼ାଇ ମେଲାଇ ପାଟି, ରେ ନାଲି ସୂରୁଜ ପୂର୍ବ ଦିଗେ ମୁହେଁ ରେ, ନାଲି ସୂରୁଜ।
ଗୁଣୁ ଗୁଣୁ କରି ଗୀତ ଗାଏ ରେ। ଆଉ ନାଲି ହେ ହେ ଖାଇବୁ, କେଡ଼େ ସୁନ୍ଦରିଆ ଫଳଟେ ଦେଖେ ସେଇ।
ହଁ ମା, ନାଲିଆଟା ଦେଖାଯାଉଛି।
ତୁ ସେଇ ପୁଅ, ଏତେ ଯୋଜନ ଯୋଜନ ଦୂରରେ ଥିବା ଛୋଟିଆ ଛୁଆଟା ମୋ ଗର୍ଭରୁ ଜନ୍ମ ହେଇଥିଲୁ, ତୋର ବଳ କେତେରେ?
ହଁ। ହେ ମା, ଏଇ
ସିଧା ଗୋଟା ଲମ୍ପ ଦେଲୁ, ସୂର୍ଯ୍ୟ ନାରାୟଣକୁ ଗର୍ଭକୁ ନେଇଗଲୁ।
ହଁ,
ଯେତେବେଳେ ସୂର୍ଯ୍ୟ ତ ଗର୍ଭକୁ ଗଲେ, ସଂସାର ଅନ୍ଧାର ହେଲା। ସର୍ବଦେବା ଦେବୀ ବସି ମନ ମଧ୍ୟେ ଭାଳନି ପଡ଼ିଲା ଭଲା। ଏଣେ ହନୁମାନ ନିକଟରେ ଏଣେ ପ୍ରବେଶ ହୋଇବା ପାଇଁ ଦେବରାଜେନ୍ଦ୍ର ନିକଟକୁ ସର୍ବଦେବତା ଗଲେ କଧାଇ। ହେ ଦେବରାଜେନ୍ଦ୍ର, ଗୁହାରି ଶୁଣିବା ହଉ, ଗୋଟେ ମାଙ୍କଡ଼ ସୂର୍ଯ୍ୟଙ୍କୁ ଖାଇଦେଲାଣି।
ଏଇ କଥା ସରିଯିବ, ସଂସାର ରହିବନି।
ହେ ମାଙ୍କଡ଼ କବଳରୁ ସୂର୍ଯ୍ୟ ଦେବତାକୁ ଉଦ୍ଧାର କର। ମାରିଲେ ଇନ୍ଦ୍ର ବଜ୍ର, ହନୁମାନର ଆଜ୍ଞା ହାଡ଼ ଭାଙ୍ଗିଗଲା ବୋଲି ହନୁ ହାଡ଼ ଭାଙ୍ଗିଗଲା। ମାଙ୍କଡ଼ ମାନଙ୍କର ଏଇ ଜାଗାଟା ସେଇଥିପାଇଁ ବାପା ଭଙ୍ଗାରେ ଆମର ମୁହଁ ପୂର୍ଣ୍ଣ ଥିଲାବେଳେ ହନୁ ହାଡ଼ଟା ଭାଙ୍ଗିଛି, ହନୁର ବଜ୍ର ମାରିଥିଲା ଦେବରାଜ ଇନ୍ଦ୍ର।
ହଁ, ଇନ୍ଦ୍ର। ହଁ,
ଚେତା ହରାଇ ହନୁମାନ ବୀର ତଳେ ବାବୁ ଯେ ପଡ଼ିଲା। ଏଥିରେ ଜାଣିଲା ମୋହର ପୁଅକୁ ଦେବତା ମାରିଲେ ଭଲା। ହେ ହେ, ମୁଁ।
ମୁଁ ପବନ ଦେବତା, ମୋ ପିଲାଟାକୁ ହରେ ଦେବତା ଦେବରାଜ ଇନ୍ଦ୍ର ତମେ ମାରିଲ, ମୁଁ ପବନ ବହିବିନି, ତମେ ମୋର କଣ କରିବ? ପବନ ନ ବହିଲେ ସଂସାର ରହିବ?
ନା।
ପବନ ନ ବହିଲେ ସଂସାର ରହିବ?
ହଁ।
ସ୍ଥିର ଯେତେବେଳେ ପବନ ହେଇଗଲା, ସବୁ ଦେବତା ଚିନ୍ତା କଲେ ତାହେଲେ କଣ କରିବା, ଚାଲ ସେଇ ପବନ ଦେବତାଙ୍କ ନିକଟକୁ।
ପଡ଼ିବା।
ହାତକୁ ଯୋଡ଼ିଲେ, କହିଲେ ପବନ ଦେବତା, ଯାହା ହେଇଛି ହେଇଛି, ଭୁଲ ହେଇଛି, ଆପଣ ପବନ ବହିବା ଆରମ୍ଭ କରନ୍ତୁ ନା।
ଦୋଷ କ୍ଷମା କର।
ହଁ, ବହିବା ଆରମ୍ଭ ହବ ଯେ ମୋ ପୁଅଟାକୁ ବଞ୍ଚା, ମୋ ପୁଅ ହନୁକୁ ଯୋଉ ଇନ୍ଦ୍ର ମାରିଛି ଆଗ ବଞ୍ଚା।
ବଞ୍ଚା ବଞ୍ଚା।
ସବୁ ଦେବତା ଆଜ୍ଞା ବର ଦେଇ ହନୁମାନକୁ ବଞ୍ଚେଇଲେ।
ବଞ୍ଚେଇଲେ।
ତୁ ସେଇ ପୁଅ, ତୁ ସେଇ ପୁଅ, ମୋ ଗର୍ଭରୁ ଜନ୍ମ ହେଲୁ, ଜନ୍ମ ହଉ ଏତେ ଦୂର ଥିବା ସୂର୍ଯ୍ୟକୁ ଗିଳିଦେଲୁ।
ହଁ ମା, ମୁଁ ସେଇ ପୁଅ ମା। ହଁ ମା।
ଥରେ ଲଙ୍କାକୁ ଯଦି ଗଲୁ, ରାବଣକୁ ମାରିଲୁ, ଏ ଅକ୍ଷୟକୁ ମାରିଲୁ, ମଧୁବନ ଭାଙ୍ଗିଲୁ, ସାତ ସାଗର ଡେଇଲୁ, ଏତିକି କରିପାରିଲୁନୁ।
ହଁ, ଅକ୍ଷୟକୁ, ଅକ୍ଷୟକୁ, ହଁ, ହଁ, କୋଉ କଥା?
ଯଦି କାନ୍ଧରେ ବସାଇ ପରମା ବୈଷ୍ଣବୀ ମା ସୀତାଙ୍କୁ ଅଶୋକ ବନରୁ ଆଣି ସୀତାଙ୍କୁ ଦେଇ ରାମକୁ ଦେଇଥାନ୍ତୁ, ତାହେଲେ ମୋ ମା ଜୀବନଟା ସାର୍ଥକ ହେଇଥାନ୍ତା। ମୋ ପୁଅ ପୁଣ୍ୟ ବ୍ରହ୍ମ ଭଗବାନ ରାମଙ୍କର ପବିତ୍ର ସେବାରେ ନିୟୋଜିତ ହେଇଥିଲା।
କେଡ଼େ ବଡ଼ କାମ କରୁଛୁ।
ହଁ
ମୁଁ ହେଉଛି ସେଇ ମା।
ମା,
ଏବେ ମଧ୍ୟ ମୁଁ ବୁଢ଼ୀ ହେଲେ ତଥାପି ମୋର ବଳ, ତଥାପି ମୋର ତେଜ, ତଥାପି ମୋର ମାର ମାତୃପଣିଆ ଯାଇନି।
ହେଇ, ଆଚ୍ଛା, ଯାଇନି, ଦେଖିବା।
ଦେଖିବୁ ତୁ ଏଇଭଳିଆ ପୁଅ ମୋ ଭଳିଆ ମାର ସ୍ତନରୁ କ୍ଷୀର ପାନ କରିଛୁ।
ହଁ,
ଏ ପର୍ବତ ସେ ପାଖରେ ଛିଡ଼ା ହେଲା ଆଜ୍ଞା, ହନୁକୁ କହିଲା ଛିଡ଼ା ହ ସେ ପାଖରେ, ଏ ଅଞ୍ଜନ ପର୍ବତ ଏ ପାଖରେ ମୁଁ କେମିତିକା ମା ଆଉ ମୋର କେମିତିକା କୂଳ ଅଯୋଗ୍ୟ ପୁଅ ତୁ।
ସେ ପାଖରେ, ହଁ ହଁ ହଁ,
ଦେଖେ ଚିପିଦେଲା ସ୍ତନକୁ ସେ ଅଞ୍ଜନା ତତ୍ପର, ସେ ଧାର ଧାର ବହିଯାଏ ଆନନ୍ଦରେ ନି କ୍ଷୀର, ଆନନ୍ଦରେ କ୍ଷୀର, କ୍ଷୀର ସ୍ତନରୁ କ୍ଷୀର
ଆନନ୍ଦରେ କ୍ଷୀର, ଆନନ୍ଦରେ କ୍ଷୀର, ଆନନ୍ଦରେ କ୍ଷୀର।
ଆନନ୍ଦରେ ବହିଯାଏ। ଏ ଯୋଉ ଅଞ୍ଜନେୟ ପର୍ବତଟା ଥିଲା, ଦିଟା ଗର୍ତ୍ତ ସୃଷ୍ଟି କରି ସିଧା ଗର୍ତ୍ତ ଫିଟେଇ ଦେଲା। ବୁଢୀ ହେଲେ ମଧ୍ୟ ଅଞ୍ଜନା ମାର ସ୍ତନକୁ ଚିପି କ୍ଷୀର କହିଲା, ଦେଖେ ତୁ ସେ ପର୍ବତ ପାହାଡ଼ ସେପାଖେ ଛିଡ଼ା ହ, ମୁଁ ବୁଢୀ ହେଲି ତଥାପି ମୋ ତାକତ କେତେ।
ହଁ,
ଶକ୍ତି କେତେ?
ସ୍ତନକୁ ଚିପି ଦେଲା ଆଜ୍ଞା, ପର୍ବତ ଭାଙ୍ଗିଗଲା, ପର୍ବତରେ ଗୋଟେ ଗାତ ସୃଷ୍ଟି ହେଇଗଲା। ସେପାଖେ ହନୁମାନ ମୁହଁରେ ପଇଲା, କହିଲା ମୁଁ ଏଇଭଳିଆ ମା, ତୁ ଅଯୋଗ୍ୟ ମୋର ଏଇଭଳିଆ ପୁଅ।
ଧନ୍ୟତା କ୍ଷୀର।
କହିଲା ସାତ ସାଗର ଡେଇଲି, ମଧୁବନ ଭାଙ୍ଗିଲି, ଅକ୍ଷୟକୁ ମାରିଲି,
ଅକ୍ଷୟକୁ ମାଇ ଲଙ୍କା
ହଁ ହଁ,
ହେଁ ଲଙ୍କାରେ ନିଆଁ ଲଗେଇଲି,
ପୋଡ଼ିଲି,
ଲଗେଇଛି କ୍ଷୀରେ।
ତୁ କଣ କରିଛୁ? ପ୍ରଭୁ ମୁଦ୍ରିକା ମେଲି ମୁଖୁ ମାଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଆରେ ପ୍ରଭୁ ମୁଦ୍ରିକା ମେଲି ମୁଖୁ ମାହି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଆରେ ଜଲନ୍ଧି ଗଏ ଅଜର ଜହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତୁ ଯଦି ଏଡ଼େ ବଡ଼ ବୀର ବୋଲି କହୁଛୁ, ଯୋଉଦିନ ସମୁଦ୍ର କୂଳରେ 8 ସେନା ରାମଙ୍କର ପହଞ୍ଚିଲେ, ବିଚାର କଲେ ଏ ସମୁଦ୍ର ଡେଇଲେ
ହଁ ମା, ହଁ, ଲଙ୍କା
ସେପାର ଲଙ୍କା
ସେପାରେ ଲଙ୍କା ସୀତାକୁ ବନ୍ଦିନୀ କରିଛି ରାବଣ।
ସୀତା ଠାବ ହବ।
କିଏ ଯିବ?
ହଁ
କିଏ କହିଲା ମୁଁ ପଳେଇବି, 5 ହାତ ଡେଇବି।
ହଁ,
କିଏ କହିଲା ମୁଁ 10 ହାତ ଡେଇବି।
10 ଯୋଜନ।
କିଏ କହିଲା ସମୁଦ୍ର ଅଧାକୁ ମୁଁ ପଳେଇବି।
ହଁ,
ଯିବି ଆସିବି, ଫେରେ
କିଏ କହିଲା ଡେଇକି ପଳେଇବି ସେ ପାଖକୁ,
ଫେରି ପାରିବିନି।
ଆସିପାରିବିନି।
ଫେରି ପାରିବିନି।
ହଁ,
ସମସ୍ତେ ଚିନ୍ତା କଲେ ସମୁଦ୍ର ତ ନ ଡେଇଲେ ସୀତାଙ୍କ ନିକଟକୁ ଯିବା ସମ୍ଭବ ନୁହଁ, ଅଶୋକ ବନକୁ ଯିବା ନାହିଁ କି ସୀତାଙ୍କୁ ପାଇବାନି।
ଠାବ ହେଇପାରିବନି। ହଁ
ତମେ ହନୁମାନ, ତମେ ସେଇ ହନୁମାନ।
ହଁ,
ତମକୁ ଟେକି ଟାକିକି କହିଲେ ପବନ ତନୟ ପବନ ସମାନା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଆରେ ପବନ ତନୟ ପବନ ସମାନା,
ଶ୍ରୀରାମ ଜୟ ରାମ ଜୟ।
ତମେ ପବନ ପୁଅ, ତମ ବେଗଟା ପବନ ଭଳି, ଟିକେ ସାହାଯ୍ୟ କର।
ହଁ, ପବନ ଭଳିଆ। ହଁ ହଁ,
ତମେ କଣ କଲ? ଡେଇଲ ଡେଇଲ କୁଦା ମାରିଲ, ଡେଇଲ ଡେଇଲ ଯେ ଆଉ ଯାଇପାରିଲନି, ତଳେ ପଡ଼ିଲ, ତମ ଅଣ୍ଟାର ଜଖମ ଏପର୍ଯ୍ୟନ୍ତ ଯାଇନି। ତୁ ସେଇ ହନୁଟି।
ଠିକ,
ଗର୍ବ ଯେତେବେଳେ ହେଇଯାଏ ମଣିଷ ଭିତରେ ଆଜ୍ଞା, ଜୀବ ଭିତରେ, ସେତେବେଳେ ଆଜ୍ଞା କିଛି କାମ ହବନି।
କିଛି କାମ ହବନି।
ପବନ ପୁଅ ପବନ ସମାନା କହିଦେଲେ ହନୁ କଲା ହାଉଁ, ଡେଇଁଲା ଯେ ଆଜ୍ଞା 10 ହାତ ଉପରକୁ ଯାଇଛି, ଆଉ ଉପରକୁ ଯାଇପାରିଲେନି, ସିଧା ଖସି ପଇଲା।
କହିଲା
ଇଏ ଜଖମ ଅଣ୍ଟା କଲା ମରିଗଲି। ମନେ ମନେ ବିଚାର କଲା ଯିବି କେମିତି। ତୁଳସୀ କହିଲେ ପ୍ରଭୁ ମୁଦ୍ରିକା ମେଲି ମୁଖୁମା,
କମ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଜଲଧି
ଆରେ ପ୍ରଭୁ ମୁଦ୍ରିକା ମେଲି ମୁଖୁମାହି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ପୁଣି ଜଲଧି ଲଙ୍ଘି ଅଜରଜ ନାହିଁ।
ଶ୍ରୀରାମ ଜୟ ରାମ।
ମନେ ମନେ ବିଚାର କଲା ହନୁ ନାମାଙ୍କିତ ମୁଦ୍ରିକାକୁ ଦେଇଥିଲେ, ପାଟିରେ ଯେମିତି ହନୁମାନ ଲଗେଇଦେଲା, ଶତ ଶତ ସିଂହର ବଳ।
ଜଲଦି ଲଖି ଗଏ।
ବଳ ଆସିଗଲା।
ଯିଏ 10 ହାତ ଡେଇଁ ପାରୁନଥିଲା ଡେଇଁକି ପହଞ୍ଚିଗଲା ଲଙ୍କାଗଡ଼ରେ।
ଏପରି।
ତୁ ଲଙ୍କାକୁ ଯାଇଥିଲୁ ନା ମୁଦିଟା ତତେ ନେଇଥିଲା କିରେ?
ଆ ଠିକ ତ।
ହରେ ଯୋଉଠି 10 ହାତ ଡେଇଁଲୁ ଖସିଲୁ, ତୋ ଅଣ୍ଟା ଜଖମ ହେଇଛି।
ହଁ।
ତୁ କହୁଛୁ ସମୁଦ୍ରଟାକୁ ଡେଇଁକି ମୁଁ ପଳେଇଲି।
ମା କେତେ କଥା ମନେ ରଖିଛୁ, କମ କଥା?
ମୁଁ ପର୍ବତ ତଳେ ବସିଛି, କିଛି ଜାଣୁନି।
ମା ସବୁ ଜାଣୁଛୁ।
ନିର୍ଲଜ ଅଯୋଗ୍ୟ।
ମା।
ପୁଣ୍ୟ ବ୍ରହ୍ମ ରାମଙ୍କର ଧର୍ମପତ୍ନୀ ମା ସୀତାଙ୍କୁ ଯଦି କାନ୍ଧରେ ବସି ଭଗବାନ ରାମଙ୍କ ନିକଟରେ ପହଞ୍ଚେଇ ଦେଇଥାନ୍ତୁ, ମୁଁ ଜାଣିଥାନ୍ତି ମୋ ମା ଜୀବନଟା ସାର୍ଥକ, ଆଉ ତ ମୋ ପୁଅ ଜୀବନଟା ସାର୍ଥକ। ମୁଁ କହିବି ତୁ ରାମାୟଣର ଚତୁର୍ଥ ନମ୍ବର ବୋକା।
ନମ୍ବର ବୋକା।
ଗୋଟା ଥରୁଛି ହନୁମାନ ମହାରାଜ, ହାତ ଯୋଡ଼ିଦେଲେ ପୁଣ୍ୟ ବ୍ରହ୍ମ ରାମ, କହିଲେ ମା ସ୍ନେହମୟୀ କଲ୍ୟାଣମୟୀ ଜଗତର ତୁ ହଉଛୁ ମା, ତୁ ହଉଛୁ ମହାନ, ତୁ ହଉଛୁ ପବିତ୍ର, ତୁ ହଉଛୁ ଶ୍ରେଷ୍ଠା, ତୁ ହଉଛୁ ଗରିଷ୍ଠା, ତୁ ହଉଛୁ ସତ୍ୟର ପ୍ରତୀକ।
ମା। ମା। ହେଲା।
ଯାହା ତ କରିଛି ଆମେମାନେ ତାହା ତ ଭୁଲ ହେଇଛି, ତୋର ସମସ୍ତ କଥାକୁ ଆମେ ଅଙ୍ଗୀକାର ଭାବରେ ଗ୍ରହଣ କରୁଛୁ।
ହଁ।
ଆଶୀର୍ବାଦ ଟିକେ ଦିଅ ମା, ଆଶୀର୍ବାଦ ଟିକେ ଦିଅ।
ଠିକ।
ଆମ ସମାଜର ନିୟମ ଏଇ ଯୋଉ ମା ଆମକୁ ଛୋଟରୁ ବଡ଼ କରେ, ଯୋଉ ମାର ସ୍ନେହ ଶ୍ରଦ୍ଧା ପାଇଁ ଆମେ ମଣିଷ ହେଇଛେ, କଥା କହିବା ଶିଖିଛେ, ଲୁଗା ପିନ୍ଧିବା ଶିଖିଛେ, ଜଗତ ଭିତରେ ଆମ ପରିଚୟ ଆମେ ପାଇଛେ, ସେଇ ମା କଥା ଆମେ କେହି ଭାବୁନା।
କେହି ମନେ ପକଉନି।
ସଦା ସର୍ବଦା ଆମେ ଆଉ ଜଣଙ୍କ କଥା ଭାବୁ।
ହଁ।
ସେ କିଏ?
ସେ ହଉଛି ସ୍ତ୍ରୀ। ହେ, ସ୍ତ୍ରୀ ହଉଛି ଫ୍ରି।
ସଂସାର ମଧ୍ୟରେ ସଂସାର ଜୀବନର ସଙ୍ଗେ ସୁଖ ଦୁଃଖ ଲାଗି ବାମ ଡାହାଣରେ ଦୁଇ ନା,
ଆଜ୍ଞା। ବାମ ଡାହାଣରେ ଦୁଇ ନା,
ଭବ ସିନ୍ଧୁ ରହିବା ପାଇଁ ପାର ଜଣେ ଭାରି ଯାକୁ
ଜଣେ ମା।
ଏ ସଂସାର ହଉଛି ବିରାଟ ଜଳ ସମୁଦ୍ର।
ହଁ।
ସଂସାର ରୂପକ ସମୁଦ୍ରରୁ ପାରି ହେବା ପାଇଁ ଭଗବାନ ଆମକୁ ଯୋଡ଼ାଏ ଡଙ୍ଗା ଦେଇଛି, ଗୋଟା ହଉଛି ମା, ଗୋଟା ହଉଛି ସ୍ତ୍ରୀ।
ସ୍ତ୍ରୀ ଡଙ୍ଗା।
ତେଲ ହଳଦୀରେ ପୋଛି ଦେଇଅଛି ଯେଉଁ ଶରୀରକୁ
ମା ମୋର, ଯେଉଁ ଶରୀରକୁ ମା ମୋର,
ଏ ଶରୀର ପାଜି କରୁଛି ଭାରି ଯା ବଳି ଦେଇ ତେଲ ହଳଦୀ ଦେଲା ମା, ପିଲାର ଦେହକୁ ବଳିଷ୍ଠ ବପୁବନ୍ତ ସୁନ୍ଦର ସୁଠାମ କରି ଗଢ଼େଲା ଆଜ୍ଞା ମା।
ପାଉଡର। ମା।
ସ୍ନୋ ପାଉଡର ଦେହଟାକୁ କୁଚିତ କଦାକାର କଲା ଆଜ୍ଞା।
କେତେ ରେଟ୍?
ସ୍ତ୍ରୀ ପେଟେ ଖାଇଥିଲେ ମୋଟେ ଖାଇ ନାହିଁ ମା କହୁଥବ ଖା ଖା,
ସ୍ତ୍ରୀ ରେଟ୍ କେତେ? ଖା ମା କହୁଥିବ ଖା ଖା।
ଭାରିଜା କହିବ ମୁହଁକୁ ଫୁଲାଇ କାହିଁକି ଘରେ ବସିଛ, ପେଟେ ଖାଇଥା।
ହଁ।
ମା କହିବ ମୋଟେ ଖାଇନି,
ମା କହିବ ମୋ ପିଲା ମୋଟେ ଖାଇନି ଆଉ ଗୋଟେ ଖା।
ଆଉ ଖା ଖା।
ଖାଇନି।
ଚିରା ଖଣ୍ଡା ପିନ୍ଧି ମା କହୁଥିବ ମୋ ପିଲା ପାଇଲା କେଡ଼େ ଦୁଃଖ,
ମୋ ପିଲା ପାଇଲା କେଡ଼େ ଦୁଃଖ।
ପିନ୍ଧିବାକୁ ଛାଡ଼ି ମୁହଁକୁ ଛିଞ୍ଚାଡ଼ି ଭାର୍ଯ୍ୟା ହଉଥବ ସକ। ଛିଣ୍ଡା କନା ପିନ୍ଧୁ ମା କେବେ କହିବନି ମତେ ପାଟ ଶାଢ଼ୀ ଦେ।
ଆଉ
ଶାଢ଼ୀ ଖଣ୍ଡେ ସ୍ତ୍ରୀ ପାଖକୁ ଯଦି ନ ଯାଇଛି 10 ଦିନ ପାଲା ପରେ ହୟୋ
ହଁ କହିଥିଲି
ଏମିତି ଯୋଗ୍ୟ ସ୍ୱାମୀ ମୋର।
ତମେ କେତେ ମତେ ଭଲ ପାଉଛ କିଓ।
ଗୋଟେ ଫ୍ୟାନ୍ସି ଶାଢ଼ୀ କହିଥିଲି ଦେଇପାରିନ, କେତେ କଥା କହୁଛନ୍ତି ମୋ ଗଲା ମ ଆଉ।
ଇଏ ହଉଛି ସ୍ତ୍ରୀ। ଦେହ ମୁଣ୍ଡୁ ଝାଳ ବୋହି ଯାଉଥିଲେ ମାକାନି ପଣତ ହେବ ଓଦା,
ମାକାନି ପଣତ ହେବ ଓଦା, ମାକାନି ପଣତ ହେବ ଓଦା, ମାକାନି ପଣତ ହେବ ଓଦା।
ଭାରିଜା କହିବ ଖଣ୍ଡେ କାଠ ହାଣୁ କିଆଁ ପଶିଗଲା ଏତେ ଦେହ ମୁଣ୍ଡରୁ ଝାଳ ବୋହିଗଲେ ମାର ପଣତ କାନି ମୁହଁକୁ ଚାଲିଯିବ। କହିଲା ଆରେ ଧନ ତୁ ଏତେ କାଠ କାଇ ହାଣିଲୁ, କାଲି ହାଣିଲେ ହବନି?
ଓଦା ହେଇଯାଉଥିବ।
ଥାଉ ଥାଉ,
ହଁ
ଥାଉ ଥାଉ ଥାଉ
ସେତିକି ଥାଉ।
ହଁ ହଁ।
ଥାଉ ଥାଉ।
ମା କହିବ
କାଲି ସ୍ତ୍ରୀ କହିବ ଓହ
ବୋପାଲୋ,
ବୋପାଲ ମୋ
ମୋ ରସିକ ଚନ୍ଦ୍ରମା
ତମ
ବୋପାଲ,
ଗୁଣୁ ଗୁଣୁ ହୋଇ ଗୀତକୁ ଗାଇଲେ ମା କହିବ ମୋ ବାଇଆଟା,
ପଣୁଆ
ମୋ ମା କହିବ ମୋ ଭାଇଆଟା, ମା କହିବ ମୋ ଭାଇଆଟା, ମା କହିବ ମୋ ଭାଇଆଟା।
ଗୁଣୁ ଗୁଣୁ ଏଣେ ଗୀତକୁ ଶୁଣିଲେ ଭାରିଜା କହିବ ମାହିଆଟା।
ଭାଇ ଓଇ
ହେ ହେ ମାହିଆ ରସିକ ଚନ୍ଦ୍ରମା ଦାଣ୍ଡ ଦ୍ୱାରେ ବସିକି ତ ଗୀତ ଗାଇଲେ ମୋ ପାଞ୍ଚ ପାଣି କୁଟୁମ୍ବ ପୋଷା ହେବେ।
ବୋପାଲ ଭୀମାରଡି।
ଓ କନ୍ଦି ଗାଉଣା, କନ୍ଦି ଗାଉଣା।
ବୋପାଲ ରସିକ ବାହା ହେଇ ପଡ଼ିଛି, ପୋଷିବାର ସାମର୍ଥ୍ୟତା ନାହିଁ, ଦାଣ୍ଡ ଦ୍ୱାରେ ଗୀତ ଗାଉଛି।
ହଁ ହଁ ଖୟ ମା।
ଛି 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 ଛି।
ଭେରେଣ୍ଡା ତଣ୍ଟି।
ହଁ ହଁ,
ମା ଆଉ ସ୍ତ୍ରୀ
ହଁ।
ସଂସାର ମଧ୍ୟରେ ଗୋଟିଏ ଦଦରା ଗୋଟିଏ ଅସଲ ଖାଣ୍ଟି ସତ।
ଗୋଟିଏ ଅସଲ ଖାଣ୍ଟି ସତ, ଗୋଟିଏ ଅସଲ ଖାଣ୍ଟି ସତ, ଗୋଟିଏ ଅସଲ ଖାଣ୍ଟି ସତ।
ବୋଲେ ଭାଗବତ ବୁଝିବ ପଣ୍ଡିତ କିଏ ଚା କିଏ ସର ର।
ସତ କିଏ କିଏ?
ଗୋଟିଏ ଦଦରା
ଆଚ୍ଛା।
ଗୋଟିଏ ଅସଲ,
ଗୋଟିଏ ଖାଣ୍ଟି ସତ, ଗୋଟିଏ ଚା
ସତ। ଆ
ଗୋଟେ ସରବତ।
ଗୋଟା ସରବତ।
ସରବତ।
ଜଣେ ହେଲା ମା, ଜଣେ ହେଲା ସ୍ତ୍ରୀ। ବିଚାର କରିବେ ଆପଣ। ହାତ ଯୋଡ଼ିଦେଲେ, ସ୍ନେହ ଦେଇଦେଲେ, ହାତ ବଢ଼େଇଦେଲା ମା ଅଞ୍ଜନା।
ହଁ।
ସ୍ୱୀକାର କଲେ ପୁଣ୍ୟବ୍ରହ୍ମ ରାମ, ସ୍ୱୀକାର କଲେ ମା ସୀତା, ସ୍ୱୀକାର କଲେ ଲକ୍ଷ୍ମଣ,
ଲକ୍ଷ୍ମଣ
ଲକ୍ଷ୍ମଣ।
ସ୍ୱୀକାର କଲା ବଜରଙ୍ଗବଲି ହନୁମାନ ମହାରାଜ।
ହନୁମାନ।
ମାର ସ୍ନେହାଶିଷ ଆଶୀର୍ବାଦକୁ ନେଇ ନିର୍ଦ୍ଦେଶ ଦେଲା ଅଞ୍ଜନା, କଲା ଆଉ ବିଳମ୍ବ କରୁନା, ତମେ ଯଦି ଟିକେ ଡେରି କରିବ ତମ ମା
ନାଇଁ ଯା, ତେଣେ ଅସୁବିଧା ହବ ବିପତ୍ତିଆରେ।
ହଁ
କୈକେଇ ବିଷ ପାତ୍ର ଧରି ବସିଛି ସରଜୁ କୂଳରେ, ଯଦି ଦଣ୍ଡା ବିଳମ୍ବ ହେଇଯିବ ହେ ଭଗବାନ ରାମ, ସ୍ନେହମୟୀ ମା କୈକେୟୀକୁ ତମେ ଆଉ ପାଇବ ନାହିଁ ରେ।
ହଁ ହଁ।
କହିଲା ଜୟ ଜଗନ୍ନାଥ ସ୍ୱାମୀ, ଏ ଜୟ ଜଗନ୍ନାଥ ସ୍ୱାମୀ ପରମ ବ୍ରହ୍ମରେ ବୋଲ ରାମ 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 ବୋଲ,
ରାମ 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 ଘନ ଶ୍ୟାମ ରେ,
ଏ ବୋଲ ରାମ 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 ବୋଲ।
ଘନ ଶ୍ୟାମ ରେ।
କହିଲା ଜୟ ଜଗନ୍ନାଥ ସ୍ୱାମୀ,
ଜଗନ୍ନାଥ ସ୍ୱାମୀ,
ଏ ଜୟ ଜଗନ୍ନାଥ ସ୍ୱାମୀ
ଜଗନ୍ନାଥ ସ୍ୱାମୀ,
ଏ ପରମ ବ୍ରହ୍ମରେ ରାମ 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 ବୋଲ।
ଘନ ଶ୍ୟାମ ରେ, ରାମ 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 ଘନ ଶ୍ୟାମ ରେ।
କିଏ ରାମ କହେ କିଏ ଶ୍ୟାମ କହେ,
କିଏ ରାମ କହେ କିଏ ଶ୍ୟାମ କହେ,
କିଏ ଗୋବିନ୍ଦ ଗୋପାଳ ନାମ ନିଏ,
କିଏ ଗୋବିନ୍ଦ ଗୋପାଳ ନାମ ନିଏ,
କିଏ କିଏ ଗୋବିନ୍ଦ ଗୋପାଳ ନାମ ନିଏ,
କିଏ ଗୋବିନ୍ଦ ଗୋପାଳ ନାମ ନିଏ।
ଏ ଯାଏ କରି, ଏ ଯାଏ କରି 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 ଯାଇ ପ୍ରଭୁ ନାମ ରାମ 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 ବୋଲ, ଏ ବୋଲ ରାମ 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 ବୋଲ।
ଘନ ଶ୍ୟାମ ରେ, ଘନ ଶ୍ୟାମ ରେ।
ହେଲା ଜୟ ଜଗନ୍ନାଥ ସ୍ୱାମୀ,
ଜଗନ୍ନାଥ ସ୍ୱାମୀ,
ଜୟ ଜଗନ୍ନାଥ ସ୍ୱାମୀ, ଘନ ପରମ ବ୍ରହ୍ମରେ ରାମ ରାମ ରାମ
ଜୟ ଜଗନ୍ନାଥ ସ୍ୱାମୀ, ଘନ ଶ୍ୟାମ ରେ, ରାମ ରାମ ବୋଲ ଘନ ଶ୍ୟାମ ରେ, ରାମ ରାମ ବୋଲ ଘନ ଶ୍ୟାମ ରେ,
ବୋଲ, ରାମ ହଁ ବୋଲ ରାମ ବୋଲ ରାମ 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 ଘନ।
ଘନ
ହାତ ଯୋଡ଼ି ପଣ୍ଡା ପୁଅ ଆଜି କରେ ନିବେଦନ, ଆପଣମାନଙ୍କ କଲ୍ୟାଣ ବାସିବେ ପ୍ରଭୁ ପତିତ ପାବନ।
ବୋଲ ରାମ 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 ରାମ
ଆଜି ବିଦାୟ ସମये କରୁଅଛି ଅଳି, ହରି ବୋଲ ସହିତରେ ମା ମାନେ ଦେବେ ଥରେ ହୁଳହୁଳି, ଆଉ ହରି ବୋଲ ହୁଳହୁଳି ମାର ଏକ ସ୍ୱରେ ହେବ, ଆଉ ପବିତ୍ର ଏ ଦରବାର ଉଛୁଳି ପଡ଼ିବ।
ବୋଲ ରାମ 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 ରାମ
ହରିନାମ ହରି ବୋଲ ଏଣେ ହୁଳହୁଳି ହେବ,
ରାମ ରାମ
ପିଲାମାନେ ଆନନ୍ଦରେ କରତାଳି ଭାବ ଦେଇଥିବ।
ରାମ ରାମ
ହରି ବୋଲ ହୁଳହୁଳି ଆନନ୍ଦରେ ଏକ ସ୍ୱରେ ହେବ, ଏ ପବିତ୍ର ଏ ଦରବାର ଗୋଟି ଉଛୁଳି ପଡ଼ିବ।
ରାମ ରାମ
ରାମ ରାମ ରାମ ବୋଲ। ବୋଲ ସର୍ବେ ଦୀନ ଜନସ୍ୟ ସଂରକ୍ଷଣ ମହାବାହୁ, ବୋଲ ସର୍ବେ ଦୀନ ଜନସ୍ୟ ସଂରକ୍ଷଣ ମହାବାହୁ। ଆନନ୍ଦ ସାଗରେ ପବିତ୍ର ପ୍ରିୟ ଦରବାରେ ବନ୍ଧୁ ମାନ ଦେବ ହରି ବୋଲ, ମା ମାନ ଦେବ ହୁଳହୁଳି, ବିଶ୍ୱ ଭାରତର ଦୁଃଖ ଦୂର ହେଉ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି,